ଅବ୍ୟକ୍ତ ମୁରଲୀ, 6 ଅକ୍ଟୋବର 1981। ମୁରଲୀର ସାରାଂଶ। ଜ୍ଞାନ ସୂର୍ଯ୍ୟ ବାବାଙ୍କର ମାଷ୍ଟର ଜ୍ଞାନ ସୂର୍ଯ୍ୟ ପିଲାମାନଙ୍କୁ ସେବାର ଅଭିନନ୍ଦନ। ଆଜି ବିଶ୍ୱର ଜ୍ୟୋତି ନିଜର ନୟନର ତାରାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ଜ୍ୟୋତିରୂପକ ରତ୍ନ ବା ଆତ୍ମାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି, ଯାହାଙ୍କ ଉପରେ ସାରା ବିଶ୍ୱର ଦୃଷ୍ଟି ରହିଛି। ତାଙ୍କର ଦୃଷ୍ଟି କାହା ଉପରେ ରହିଛି? ଯାହାଙ୍କ ଉପରେ ସାରା ବିଶ୍ୱର ଦୃଷ୍ଟି ରହିଛି, ତାଙ୍କ ଦୃଷ୍ଟି କାହା ଉପରେ ରହିଛି? ଯାହାଙ୍କୁ ବିଶ୍ୱ ୟାଦ କରୁଛି, ସେ କାହାକୁ ୟାଦ କରୁଛନ୍ତି? ବିଶ୍ୱ ଯାହାର ମହିମା ଗାନ କରୁଛି, ସେ ନିଜେ କାହାର ମହିମା ଗାୟନ କରୁଛନ୍ତି? ତେବେ ବଡ଼ କିଏ ହେଲା, ପିଲାମାନେ ନା ବାବା? ତେବେ ବାପଦାଦା ଏହିଭଳି ନୟନର ଜ୍ୟୋତିମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ଯେଉଁ ପିଲାମାନେ ବାବାଙ୍କ ପ୍ରତି ବା ସେବା ପ୍ରତି ନିଜକୁ ଉତ୍ସର୍ଗ କରିଛନ୍ତି, ସେହିଭଳି ପିଲାମାନଙ୍କୁ ପ୍ରତିଦାନ ଦେବା ପାଇଁ ବାପଦାଦା ମଧ୍ୟ ଉତ୍ସର୍ଗୀକୃତ ହେଉଛନ୍ତି। ଆଜିର ସଭାରେ ତୁମମାନଙ୍କ ସହିତ ବାବାଙ୍କ ସମ୍ମୁଖରେ ସାକାରରେ ଅଛନ୍ତି। ଆଜି କାହା ସମ୍ମୁଖରେ ବାବା ବସିଛନ୍ତି ଜାଣିଛ? ଆଜି ବାବାଙ୍କ ସମ୍ମୁଖରେ ବହୁତ ଦିନର ବିଚ୍ଛେଦୀ ସର୍ବଦା ହୃଦୟ ସିଂହାସନ ଅଧିକାରୀ ନବରତ୍ନ ସମ୍ମୁଖରେ ଅଛନ୍ତି। ଅଷ୍ଟ ଏବଂ ଇଷ୍ଟ ଦେବୀ ଦେବତାମାନେ ସମ୍ମୁଖରେ ଅଛନ୍ତି। ସେମାନେ ମଧ୍ୟ ଜାଣୁଛନ୍ତି ଯେ ବାପଦାଦା ଆମକୁ ୟାଦ କରୁଛନ୍ତି। ଦିବ୍ୟ ଦୂରଦର୍ଶନରେ ସେମାନେ ମଧ୍ୟ ଦେଖୁଛନ୍ତି। ଏହିଭଳି ରତ୍ନମାନଙ୍କର ବିଶେଷତା ଗୁଡ଼ିକର ମାଳାକୁ ବାପଦାଦା ସର୍ବଦା ସ୍ମରଣ କରୁଛନ୍ତି। ବାବା ଏହିଭଳି ରତ୍ନମାନଙ୍କୁ ଦେଖି କେଉଁ ଗୀତ ଗାଉଛନ୍ତି, ସେହି ଗୀତ ଶୁଣିଛ? କେଉଁ ଗୀତ? ବାପଦାଦାଙ୍କର ଗୀତ ମଧ୍ୟ ସଂକ୍ଷିପ୍ତ ଅଟେ, ଲମ୍ବା ନୁହେଁ। ବାବାଙ୍କର ଗୀତ ହେଉଛି ବାହା ମୋର ପିଲାମାନେ ବାହା। ତେବେ ଏହି ଗୀତ ଶୁଣାଯାଉଛି? କେତେଥର ଶୁଣୁଛ? ପିଲାମାନେ କ'ଣ ଉତ୍ତର ଦେଉଛନ୍ତି? ବାବା ତ ହେଲେ ଜଣେ, କିନ୍ତୁ ପିଲାମାନେ ତ ଅନେକ। ତେବେ ବାବା ସବୁ ପିଲାମାନଙ୍କର ଗୀତ ଶୁଣୁଛନ୍ତି। ଗୀତ ଶୁଣିବାରେ ବହୁତ ମଜା ଲାଗୁଛି। କିଏ କିପରି, କିଏ କିପରି ଗାଉଛନ୍ତି, କିପରି ଗାଉଛନ୍ତି ଶୁଣାଇବି? କେହି କେହି କହୁଛନ୍ତି ବାହା ବାବା ବାହା, ଆଉ କେହି କହୁଛନ୍ତି ବାହା ମେରା ବାବା ବାହା, ଆଉ କେହି ଗାଉଛନ୍ତି ହାଁ ବାବା ହାଁ। ଆହୁରି ଶୁଣାଉଛି, କେହି ତ ବାଧ୍ୟତାମୂଳକ ଗାଉଛନ୍ତି। କେଉଁ ବାଧ୍ୟତା? କାହିଁକି ନା ଜାଣିଛନ୍ତି ଯେ ବାବାଙ୍କୁ ୟାଦ ନ କଲେ କିଛି ବି ମିଳିପାରିବ ନାହିଁ। ସେଥିପାଇଁ ୟାଦ କରିବାକୁ ପଡ଼ିବ। ବାହା ବାବା ବାହାର ଗୀତ ଗାଇବାକୁ ହିଁ ପଡ଼ିବ। କାହାର ହେଉଛି ମନରୂପୀ ବୀଣାର ବାଦ୍ୟ ଏବଂ ଆଉ କାହାର ମୁଖର ବାଦ୍ୟ। ତେବେ ବାପଦାଦା ଗୀତ ତ ଶୁଣିବେ ନା? କେଉଁ ଗୀତ ଗାଉଛନ୍ତି? କ'ଣ ବାବା ଏବଂ ପିଲାମାନଙ୍କର କାହାଣୀ ଶୁଣାଇବି? ଜଣ ଜଣଙ୍କର ନିଜର କାହାଣୀ ଅଛି ଏବଂ ସମସ୍ତଙ୍କର କାହାଣୀକୁ ଯଦି ଏକାଠି କରିବ ତେବେ କେତେ ହୋଇଯିବ। ଜଣ ଜଣଙ୍କର ପ୍ରତିଦିନର କାହାଣୀ ମଧ୍ୟ ଅଲଗା ଅଲଗା। ତେବେ ବାବାଙ୍କୁ ତ ଶୁଣିବାକୁ ପଡ଼ିବ ନା ନାହିଁ? ତୁମେମାନେ ଉଲୁଗୁଣା ଦେଉଛ ଯେ ବାବା ସେଠାରେ କ'ଣ କରୁଛନ୍ତି? ସେଠାରେ ମଧ୍ୟ ଏହି କାମ କରୁଛନ୍ତି। ଯାହା ସାକାରରେ କରୁଥିଲେ ସେଇଆ କରୁଛନ୍ତି। ସାକାରରେ ସମୟ ଅଧିକ ଲାଗୁଥିଲା, ଏବେ ସମୟ କମ୍ ଲାଗୁଛି। ଆଜି ତ ବିଶେଷ କରି ପିଲାମାନଙ୍କର ସେବାର ପ୍ରତିଦାନ ଦେବା ପାଇଁ ଆସିଛନ୍ତି। ଯେପରି ପିଲାମାନେ ସ୍ନେହରେ ସେବାର ବନ୍ଧନରେ ବାନ୍ଧି ହୋଇଛନ୍ତି, ସେହିପରି ବାବା ମଧ୍ୟ ପିଲାମାନଙ୍କର ସ୍ନେହରେ ବନ୍ଧା ହୋଇଛନ୍ତି। ଜୟନ୍ତୀ ଭଉଣୀଙ୍କ ସହିତ ଆଜି କେଉଁଠି ମିଶିଛ? ବାପଦାଦା ଆଜି ବିଶେଷ କେଉଁଠାକୁ ଆସିଛନ୍ତି? ମଧୁବନକୁ ତ ଆସୁଛନ୍ତି, କିନ୍ତୁ ଏହା କେଉଁ ସଭା ଯାହା ମଧ୍ୟରେ ବାବା ମିଶୁଛନ୍ତି? ଲଣ୍ଡନରେ ବିଶେଷ କରି କେଉଁଠି ମିଶିଥାଅ? ବାପଦାଦା ଆଜି ବଗିଚାରେ ମିଶୁଛନ୍ତି। ଏହା ଆଲ୍ଲାହଙ୍କର ବଗିଚା ଅଟେ ନା? କାହିଁକି ନା ବଗିଚାରେ ମିଶିବା ଅର୍ଥାତ୍ ବେହେଦରେ ମିଶିବା। ବାପଦାଦାଙ୍କ ପାଇଁ ଏହି ବଗିଚା ସବୁଠାରୁ ଭଲ। ସେସବୁ ତ ହେଲା ବୈକୁଣ୍ଠର ବଗିଚା। ସେହି ବଗିଚା ତୁଳନାରେ ଏଠିକାର ବା କଳିଯୁଗର ବଗିଚା କ'ଣ? ଆଚ୍ଛା, ଜି ହାଜିର ବା ଉପସ୍ଥିତ ହେବା ତ ହୋଇଗଲା ନା? ମାଷ୍ଟର ହଜୁର ବା ପିଲାମାନଙ୍କ ସମ୍ମୁଖରେ ଜି ହାଜିର ହୋଇଗଲେ। ସମସ୍ତଙ୍କୁ ଦେଖି ମଧ୍ୟ ଖୁସି ଲାଗୁଛି। ସମସ୍ତଙ୍କୁ ଉମଙ୍ଗ ଉତ୍ସାହ ପୂର୍ବକ ସେବା କରି ସଫଳ ପ୍ରାପ୍ତ କରିବାର ଅଭିନନ୍ଦନ ଦେଉଛନ୍ତି। ସେବାରେ ଲଗନ ବା ସ୍ନେହର ସହିତ ଜଣେ ଅନ୍ୟ ଜଣଙ୍କଠାରୁ ଆଗକୁ ଯିବାର ବହୁତ ଭଲ ପ୍ରତିଯୋଗିତା ବା ରେସ୍ କରୁଛନ୍ତି। ରିସ୍ ବା ଈର୍ଷା ନୁହେଁ, ରେସ୍ କରୁଛନ୍ତି। ସେଥିପାଇଁ ଅଧିକାଂଶ ବିଦେଶ ସେବାର ନିମିତ୍ତ ହୋଇଥିବା ରତ୍ନ ବା ପିଲାମାନେ ବହୁତ ଭଲ ପ୍ରତିଦାନ ଦେଉଛନ୍ତି। ଲଣ୍ଡନ ମୂଳଦୁଆ ଅଟେ, ସେଥିପାଇଁ 10 ବର୍ଷ ଭିତରେ ଯେଉଁ ସେବା କରିଛ, ବାପଦାଦା ତାର ପ୍ରତିଦାନରେ କେଉଁ ଦୀପ ଜଳାଇବେ? ବାପଦାଦା ଚତୁର୍ଦିଗରେ ବିଶେଷ ପିଲାମାନଙ୍କ ମଧ୍ୟରୁ ଯେଉଁମାନେ ବିଶେଷ ସେବାରେ ଦିନରାତି ଲାଗି ରହିଛନ୍ତି, ସେହି ବିଶେଷ ଆତ୍ମାମାନଙ୍କର ବିଶେଷତାର ଦୀପ ଜଳାଇବେ। ଗୁଣରୂପୀ ଘୃତ ଢାଳି ବିଶେଷତା ରୂପକ ଦୀପଗୁଡ଼ିକୁ ଜଳାଉଛନ୍ତି। ଅଭିନନ୍ଦନ, ସେବାର ଅଭିନନ୍ଦନ ସ୍ୱୀକାର କର। ହଂକଂ ବାଲାଙ୍କୁ ମଧ୍ୟ ଏହି ଗୀତ ଶୁଣାଇବ। ସେମାନଙ୍କର ସେବା ମଧ୍ୟ 10 ବର୍ଷ ହୋଇଗଲାଣି। ଆଜି ଉଭୟଙ୍କୁ 10 ବର୍ଷ ପୂର୍ତ୍ତିର ଅଭିନନ୍ଦନ। ଲଣ୍ଡନ ନିବାସୀ ମୁରବୀ ପିଲାମାନେ ବିଦେଶରେ ମାଷ୍ଟର ଜ୍ଞାନସୂର୍ଯ୍ୟ ସ୍ୱରୂପରେ ସେବାର ଉମଙ୍ଗ ଉତ୍ସାହର କିରଣ ବହୁତ ଭଲ ଭାବରେ ବିଚ୍ଛୁରିତ କରୁଛନ୍ତି। ସେଥିପାଇଁ ଜ୍ଞାନସୂର୍ଯ୍ୟ ବାବା ମାଷ୍ଟର ଜ୍ଞାନସୂର୍ଯ୍ୟ ପିଲାମାନଙ୍କୁ ଅଭିନନ୍ଦନ ଦେଉଛନ୍ତି। ଅଷ୍ଟ୍ରେଲିଆ ନିବାସୀ ମଧ୍ୟ ତ୍ୟାଗ ଏବଂ ଭାଗ୍ୟ, ତ୍ୟାଗ ଦ୍ୱାରା ଭାଗ୍ୟର ପ୍ରମାଣ ବହୁତ ଭଲ ଦେଖାଉଛନ୍ତି। ବାପଦାଦା ଅଷ୍ଟ୍ରେଲିଆର ସେବାରେ ନିମିତ୍ତ ହୋଇଥିବା ସନ୍ତାନମାନଙ୍କୁ ଏକରସ ବା ଅବିଚଳିତ, ଅଚଳ, ଅଡୋଳ ରହିବାର ପ୍ରମାଣପତ୍ର ରୂପକ ଅଭିନନ୍ଦନ ଦେଇଛନ୍ତି। ସେହିଭଳି ନୈରୋବି ବାଲାଙ୍କୁ ମଧ୍ୟ ବିଶେଷତା କାରଣରୁ ବାପଦାଦା ଅଭିନନ୍ଦନ ଦେଉଛନ୍ତି। ତେବେ ତାହା କେଉଁ ବିଶେଷତା? ହୃଦୟର ସହିତ ବାବା ଏବଂ ବାବାଙ୍କର ସେବାର ଲଗନରେ ବହୁତ ଭଲ ଅଛନ୍ତି। ପରିସ୍ଥିତିକୁ ଦେଖିନଥାନ୍ତି, ସେବାକୁ ଦେଖିଥାନ୍ତି। ସେବାରେ ଆମେ ସମସ୍ତେ ଏକାଠି, ଏହାର ପ୍ରମାଣ ସେବାର ବିଶେଷତା ବହୁତ ଭଲ ଦେଖାଇଛନ୍ତି। ସେବା ସହିତ ସ୍ନେହ, ଅର୍ଥାତ୍ ବାପଦାଦାଙ୍କର ସହିତ ସ୍ନେହ। ସମାପ୍ତ କରିବା ଏବଂ ସମାହିତ କରିବା ଦୁଇଟି ଯାକରେ ବହୁତ ଭଲ ବିଶେଷତା ଦେଖାଇଛନ୍ତି। ସେଥିପାଇଁ ବାପଦାଦା ଏହିଭଳି ବିଶେଷତା ସମ୍ପନ୍ନ ପିଲାମାନଙ୍କୁ ମହାବୀର କହୁଛନ୍ତି। ଆମେରିକା ମଧ୍ୟ କମ୍ ନୁହେଁ। ଆମେରିକାବାଲା ଅଧିକ ଶବ୍ଦ କଲାବାଲା ମାଇକକୁ ତ ଧରି ନେଇଛନ୍ତି। ସେବାରେ ସହଜ ଏବଂ ଶ୍ରେଷ୍ଠ ଉପାୟ ମିଳିଯାଇଛି, ଯିଏକି ଆମେରିକାର ସେବାକେନ୍ଦ୍ରଗୁଡ଼ିକ ଅଛନ୍ତି।
ଯିଏ ବି ଆମେରିକାର ସେବାକେନ୍ଦ୍ରଗୁଡ଼ିକ ଅଛନ୍ତି, ସମସ୍ତେ ଭିଆଇପିମାନଙ୍କର ସେବାରେ ବହୁତ ଭଲ ସଫଳତା ପ୍ରାପ୍ତ କରିଛନ୍ତି। ଏବେ ବିଦେଶରେ ମଧ୍ୟ ଭିଆଇପିମାନଙ୍କର ସେବା କଷ୍ଟକର ନୁହେଁ। ଏବେ ତ ଲଣ୍ଡନରେ ମଧ୍ୟ ବିଖ୍ୟାତ। ତେବେ ଏହି ବର୍ଷ ବିଦେଶକୁ ବିଶେଷ ବ୍ୟକ୍ତିମାନଙ୍କର ସେବା କରିବାର ବରଦାନ ପ୍ରାପ୍ତ ହୋଇଛି। କେତେ ବର୍ଷ କଷ୍ଟ ଲାଗିଲା ଏବଂ ସହଜ କିପରି ହେଲା ଜଣାପଡ଼ିଲା। ତେବେ ବିଦେଶରେ ଚତୁର୍ଦ୍ଦିଗରେ ମୁଖ୍ୟ ସ୍ଥାନଗୁଡ଼ିକର ନାମ ନିଆଗଲା, କିନ୍ତୁ ଆହୁରି ମଧ୍ୟ ଚତୁର୍ଦ୍ଦିଗରେ ସେବାର ବହୁତ ଭଲ ବାତାବରଣ ରହିଛି। ଗୁଆନା ହେଉ, ଜର୍ମାନୀ ହେଉ, ମରିସସ୍ ମଧ୍ୟ ହେଉ, ଯିଏ ବି ହେଉ ସମସ୍ତଙ୍କର ନାମ କୁହାଯାଉଛି। ପ୍ରତ୍ୟେକ ସ୍ଥାନର ନିଜ ନିଜର ବିଶେଷତା ରହିଛି। ଏବେ ଏମାନେ ବିଶେଷ କାର୍ଯ୍ୟକ୍ରମ ଦ୍ୱାରା ବିଶେଷ ଆତ୍ମାମାନଙ୍କୁ ପ୍ରସ୍ତୁତ କରିଛନ୍ତି। ଏମିତି ବି ଚତୁର୍ଦ୍ଦିଗରେ ବହୁତ ଭଲ ଉମଙ୍ଗ ଉତ୍ସାହ ରହିଛି। ସେଥିପାଇଁ ସମସ୍ତଙ୍କର ନାମକୁ ନୋଟ୍ କରିଦିଅ। ଦାଦିଜୀ ଏବଂ ଲଛୁ ଭଉଣୀ ବିଦେଶ ସେବା କରି ଫେରିଛନ୍ତି ଦିଦି ମନମୋହିନୀଙ୍କ ସହିତ। ସନ୍ତୁଳନ ଦ୍ୱାରା ଆଶୀର୍ବାଦର ଅନୁଭବ କଲ, ଯାତ୍ରା ଭଲ ହେଲା? ଲଛୁ ଭଉଣୀଙ୍କୁ। ଇଏ ମଧ୍ୟ ବିଦେଶ ଯାତ୍ରା କରି ଫେରିଛନ୍ତି। ଇଏ ମଧ୍ୟ ତପସ୍ୟା କରିଛନ୍ତି ନା? ଇଏ ମଧ୍ୟ ଭାଗ୍ୟବାନ ଯାହାକି ପିଲାଦିନରୁ ଶ୍ରେଷ୍ଠ ସଙ୍ଗରେ ରହିଛନ୍ତି, ଅଙ୍ଗ ସଙ୍ଗରେ ରହିଛନ୍ତି। ଏହିଭଳି ଭାଗ୍ୟ ମଧ୍ୟ ସମସ୍ତଙ୍କର ନଥାଏ। ଏବେ ବିଦେଶ ଯାତ୍ରାର ପ୍ରତିଦାନରେ କ'ଣ କରିବ? କେଉଁଠି ଭାଷଣ କରିଛ? ଏବେ ଅଭ୍ୟାସ କର। କ୍ଲାସ୍ କରାଇବାର ମଧ୍ୟ ଅଭ୍ୟାସ କର। ଡାଇରେକ୍ଟ ବାବାଙ୍କ ମୁଖରୁ ମଧ୍ୟ ବହୁତ ଶୁଣିଛ, ବହୁତ ଗୁପ୍ତ କଥା ମଧ୍ୟ ଶୁଣିଛ। ତାର ପ୍ରତିଦାନ ତ ଦେବାକୁ ହେବ ନା। ଆଚ୍ଛା, ସେବାଧାରୀ ପିଲାମାନେ ଯେଉଁଆଡ଼େ ବି ଯାଆନ୍ତି, ସେବାର ପ୍ରମାଣ ମଧ୍ୟ ନିଶ୍ଚିତ ଦିଅନ୍ତି। ଦେଇଛ ନା? ସେବାଧାରୀ ଅର୍ଥାତ୍ ସେବା, ସେବା ଏବଂ ସେବା। ଦେଖିବା ମଧ୍ୟ ସେବା, କହିବା ମଧ୍ୟ ସେବା, ଚାଲିବା ମଧ୍ୟ ସେବା ଏବଂ କରିବା ମଧ୍ୟ ସେବା। ଯେଉଁ ପାଞ୍ଚଟି ଚିତ୍ର ଦେଖାଉଛ ନା, ତାହା ଖରାପ କଥା ଦେଖ ନାହିଁ, ଖରାପ କଥା କୁହ ନାହିଁ, ଦେଖାଇଛ ଏବଂ ଏହା ହଁ ବାଲା ବା ଆଜ୍ଞାକାରୀ ଅଛନ୍ତି। ଏବେ ପାଞ୍ଚୋଟି ଯାକ କଥାରେ ସେଠାରେ ବା ଦୁନିଆରେ ନାହିଁ ରହିଛି, ଏଠାରେ ହଁ ରହିଛି। ଏହାକୁ କୁହାଯାଉଛି ସେବାଧାରୀ। ତେବେ ସେବାଧାରୀମାନଙ୍କର ଚିତ୍ର କ'ଣ ହେଲା? ସେବା କରିବାକୁ ବହୁତ ଭଲ ଲାଗିଲା ନା? ଏହି ଅନୁଭବ ମଧ୍ୟ ହେଲା। ପ୍ରତ୍ୟେକ ସ୍ଥାନ ବିଶେଷତାଗୁଡ଼ିକରେ ଭରପୁର ହେବା ସମୟ ମଧ୍ୟରେ ଚତୁର୍ଦ୍ଦିଗରେ ସେବାରେ ସମ୍ପନ୍ନତା ଆସିଯିବ। ସେଥିପାଇଁ ଏହି ଅନୁଭବ ମଧ୍ୟ ଭଲ କରିଛ। ଯମୁନା କୂଳ ବା ଦିଲ୍ଲୀ ଗ୍ରୁପ୍ ମଧ୍ୟ ଆସିଛି ଏବଂ ତାଙ୍କ ସାଥିରେ ଯମୁନା କୂଳରେ ନାଟକ କରିବାବାଲା କର୍ଣ୍ଣାଟକ ବାଲା ମଧ୍ୟ ଆସିଛନ୍ତି। ବମ୍ବେ ବା ମୁମ୍ବାଇ ମଧ୍ୟ ଆସିଛି। ଭଲ ହେଲା, ଯମୁନା କୂଳ ମଧ୍ୟ ଅଛି ଏବଂ ଯମୁନା ମଝିରେ ବଗିଚା ବା କର୍ଣ୍ଣାଟକ ରାଜ୍ୟ ବଗିଚା ପାଇଁ ପ୍ରସିଦ୍ଧ ମଧ୍ୟ ଅଛି। ତେଣୁ ତା ଭିତରେ ତୁମେମାନେ ବାପଦାଦାଙ୍କ ସହିତ ମିଶୁଛ। ପୁଣି ବି ସେବାର ମୂଳଦୁଆ ତ ଦିଲ୍ଲୀ ଅଟେ ଏବଂ ସମସ୍ତେ ସେବାର ପ୍ରଥମ ପାଦ ଦିଲ୍ଲୀରେ ହିଁ ପକାଇଛନ୍ତି। ପରେ ଶୁଣାଇବା। ଅଧିକାଂଶ ମହାରଥୀମାନେ ସେବା ଉଦ୍ଦେଶ୍ୟରେ ଦିଲ୍ଲୀରେ ପାଦ ରଖିଛନ୍ତି। ଆଚ୍ଛା, ଦିଲ୍ଲୀକୁ କ'ଣ କରିବାକୁ ହେବ ତାହା ପରେ ଶୁଣାଇବା। ଆଜି ତ ବଗିଚାରେ କଥାବାର୍ତ୍ତା ହେଉଛନ୍ତି ନା? ଏହିଭଳି ଖେଳ ଭିତରେ ଖେଳ ଦେଖିବା ବାଲା, ଖେଳିବା ଏବଂ ମିଶିବା ଦୁଇଟିର ଅନୁଭବ କଲାବାଲା, ସର୍ବଦା ବାବାଙ୍କର ଗୁଣଗାନ କଲାବାଲା, ତା ସହିତ ନିଜକୁ ବାପ ସମାନ ମାଷ୍ଟର ଗୁଣମୂରତ କରିବା ବାଲା, ବିଶ୍ୱର ସଦା ଶୁଭଚିନ୍ତକ, ବିଶ୍ୱର ସଦା କଲ୍ୟାଣ କଲାବାଲା, ବିଶ୍ୱ କଲ୍ୟାଣକାରୀ ଏହିଭଳି ଶ୍ରେଷ୍ଠ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଦିଦିଜୀଙ୍କ ସହିତ ଉଡ଼ନ୍ତା ପକ୍ଷୀ ହୋଇ ସେବାର ପାଠ କରି ନିଜର ବିଶ୍ରାମର ସ୍ଥାନରେ ପହଞ୍ଚିଗଲ। ଯାତ୍ରା ଅଳ୍ପ ଦିନର ହେଲେ ମଧ୍ୟ ସୁଖଦାୟୀ ଥିଲା। ବାପଦାଦା ମଧ୍ୟ ପିଲାମାନଙ୍କର ସାହସ ଏବଂ ସେବାର ଉତ୍ସାହ ଉପରେ ନିଜକୁ ଉତ୍ସର୍ଗ କରୁଛନ୍ତି। ସାହସ ଔଷଧର କାମ କରିଦେଉଛି। କେତେ ଜଣଙ୍କୁ ଆଶୀର୍ବାଦ ଦେଲ? ଏବେ ତୁମେ ବିଶେଷ ଆତ୍ମାମାନଙ୍କର ହେଲା ଆଶୀର୍ବାଦ ଦେବାର ପାଠ। ଚାହେ ନୟନ ଦ୍ୱାରା ଦିଅ, ଚାହେ ମସ୍ତକମଣି ଆତ୍ମା ଦ୍ୱାରା। ଭାଷଣ ଦେଲାବାଲା ତ ବହୁତ ଅଛନ୍ତି, କିନ୍ତୁ ଏବେ ତୁମମାନଙ୍କର କାମ ହେଲା ଆଶୀର୍ବାଦ ଦେବା। ଯେପରି ସାକାରରେ ଦେଖିଲ, ଶେଷ ସମୟର କର୍ମାତୀତ ଅବସ୍ଥାର ପାଠ କ'ଣ ଥିଲା? ଆଶୀର୍ବାଦ ଦେବା। ସନ୍ତୁଳନ ରଖିବାର ବିଶେଷତା ଏବଂ ଆଶୀର୍ବାଦର ମଧ୍ୟ କରାମତି ଥିଲା। ତେବେ ପିତାଙ୍କୁ ଅନୁକରଣ କର, ଏହା ହିଁ ସହଜ ଏବଂ ଶକ୍ତିଶାଳୀ ସେବା ଅଟେ। ଏମିତି ତ ଯିଏ ବି ଶକ୍ତିଶାଳୀ ବସ୍ତୁ ହୋଇଥାଏ, ସେ ଯେତେ ଶକ୍ତିଶାଳୀ ସେତେ ରୂପରେ କମ୍ ଏବଂ ଛୋଟ ହୋଇଥାଏ। ଯେପରି ବୀଜ ବା ମଞ୍ଜି ଶକ୍ତିଶାଳୀ, କିନ୍ତୁ ଆକାରରେ କେତେ ଛୋଟ ହୋଇଥାଏ। ପରମାଣୁ ଶକ୍ତିଶାଳୀ ହେଲେ ମଧ୍ୟ ଆକାରରେ କେତେ ଛୋଟ। ସେହିପରି ଆତ୍ମିକ ସ୍ଥିତି ଦ୍ୱାରା ଆଶୀର୍ବାଦ ଦେବା ଏବଂ ଏହା ମଧ୍ୟ ବହୁତ ସହଜ ଓ ଶକ୍ତିଶାଳୀ ଅଟେ। ସମୟ ମଧ୍ୟ କମ୍, ପରିଶ୍ରମ ମଧ୍ୟ କମ୍ ଏବଂ ପରିଣାମ ଅଧିକ ଏବଂ ତାହା ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ। ଏବେ ଏବେ ଶୁଣିଲ, ଏବେ ଏବେ ଭୁଲିଗଲେ ତାହା ନୁହେଁ, ଅନୁଭବ ହୋଇଯାଇଥାଏ ନା। ତେବେ ତୁମେ ଶକ୍ତିଶାଳୀ ଆତ୍ମାମାନଙ୍କର ବର୍ତ୍ତମାନର ସେବା ହେଲା ଆଶୀର୍ବାଦ ଦେବା। ଜୟନ୍ତୀ ଭଉଣୀଙ୍କ ସହିତ ତୁମ ଭିତରେ କେତେ ଆତ୍ମା ସମାହିତ ଅଛନ୍ତି? ଆଜି କେତେ ଆତ୍ମା ତୁମ ଭିତରେ ସମାହିତ ହୋଇ ରହିଛନ୍ତି? ଭଲ କରିଛ, ସେବାରେ ବହୁତ ଦୃଢ଼ ଗତିରେ ଆଗକୁ ବଢ଼ୁଛ। ଲୌକିକ, ଅଲୌକିକ, ପାରଲୌକିକ ତିନୋଟି ପରିବାରର ପ୍ରଶଂସା ତୁମକୁ ମିଳିଲା। ବହୁତ ଭଲ ପାଠ ବଜାଉଛ, ଅର୍ଥାତ୍ କର୍ତ୍ତବ୍ୟ କରୁଛ। ସମସ୍ତଙ୍କର ପ୍ରିୟ ଅଟ ନା? ସେଥିପାଇଁ ହିଁ ଏହି ପଏଣ୍ଟର ସ୍ମୃତି ରହିବା କାରଣରୁ ସଫଳତା ମିଳୁଛି। ସେବାରେ ସଫଳତାର ଆଧାର ହିଁ ହେଉଛି କରି କରାଇଲା ବାଲା ବାବାଙ୍କର ସ୍ମୃତି। ସେଥିପାଇଁ ସୁରକ୍ଷିତ ଏବଂ ସଫଳ ମଧ୍ୟ ହେଉଛ ନା? ବ୍ରହ୍ମା ବାବାଙ୍କୁ ମଧ୍ୟ ଅନୁକରଣ କରିଛ, କିନ୍ତୁ ନିମିତ୍ତ ହୋଇଥିବା ଦାଦି ବା ଜାନକୀ ଦାଦିଙ୍କୁ ମଧ୍ୟ ଅନୁକରଣ କରିଛ। ତାଙ୍କର ଗୁଣଗୁଡ଼ିକୁ ଅନୁକରଣ କରିଛ। ବହୁତ ଭଲ। ଜନକ ବା ଜାନକୀ ଦାଦିକୁ ବିଶେଷ ୟାଦ ଦେବ। ତାଙ୍କୁ ମଧ୍ୟ ପ୍ରତ୍ୟକ୍ଷ ଫଳ ରୂପରେ ନିରୋଗୀ କାୟା ମିଳିଛି। କାୟା କଳ୍ପତରୁ ବା ନିରୋଗୀ ଶରୀର ହୋଇଗଲା ନା? ଏମିତି ତ ଗୁଆନା ଦେଶର ମୂଳଦୁଆର ଆଧାରରେ ଆମେରିକା ଭିଆଇପିମାନେ ବାହାରିଛନ୍ତି। ଆମେରିକାର ମଧ୍ୟ ମୂଳଦୁଆ ଗୁଆନା ଅଟେ। ବିଦେଶରେ ପ୍ରଥମ ନମ୍ବର ଭିଆଇପି ଯୁଗଳ ବା ପତି ପତ୍ନୀ ଗୁଆନାର ହିଁ ଅଟନ୍ତି। ସେଥିପାଇଁ ବହୁତ ବହୁତ ଲଭଲି ବା ଗେହ୍ଲା ଅଟନ୍ତି। ଦୁଇ ଜଣଙ୍କର ସେବାରେ ବିଶେଷତା ରହିଛି। ଜଣେ ଆଉ ଜଣଙ୍କଠାରୁ ଆଗରେ ଅଛନ୍ତି। ଏହିଭଳି ଫୁଲ ବା ଆତ୍ମା କ୍ୱଚିତ୍ କେହି ଥାଆନ୍ତି। ସେଥିପାଇଁ ତାଙ୍କ ନାମ ମଧ୍ୟ ଭଲ ବିଖ୍ୟାତ ହେଉଛି। ତାଙ୍କର କନ୍ୟାମାନେ ମଧ୍ୟ ଭଲ ଅଛନ୍ତି। ଘର ମଧ୍ୟ ବହୁତ ଭଲ ତିଆରି କରିଛନ୍ତି।
ବିଘ୍ନକୁ ନିର୍ବିଘ୍ନ କରିଦେଉଛନ୍ତି, ସେଥିପାଇଁ ସାରା ପରିବାର ଗେହ୍ଲା ପରିବାର ଅଟେ। ଗେହ୍ଲା ତ ଅଟନ୍ତି, କିନ୍ତୁ ବାବାଙ୍କ ସହିତ ସ୍ନେହରେ ବୁଡ଼ି ରହିଲା ବାଲା ମଧ୍ୟ ଅଟନ୍ତି। ଏବଂ ଯେଉଁ ବ୍ରାହ୍ମଣମାନେ ଆସିଛନ୍ତି, ସେମାନଙ୍କର ସ୍ନେହ ମଧ୍ୟ ବାବା ଏବଂ ସେବା ସହିତ ବହୁତ ଭଲ ରହିଛି। ଅଧିକ ମେହନତ ସେବା ନେଲାବାଲା ନୁହନ୍ତି, ଭଲ ଅଟନ୍ତି। କୌଣସି କୌଣସି ସ୍ଥାନରେ ଏହି ବିଶେଷତା ଥାଏ, ସେମାନେ ବଡ଼ମାନଙ୍କୁ କମ୍ ମେହନତ କରାଉଛନ୍ତି। ସେମାନେ ବଡ଼ମାନଙ୍କୁ କମ୍ ମେହନତ କରାଇଥାନ୍ତି। ଗ୍ୱାନାର ବିଶେଷତା ହେଲା ମେହନତ କମ୍ ଦେଉଛନ୍ତି। ବହୁତ ଭଲ ଲଗନ ବା ନିଶାରେ ଅଛନ୍ତି। ସେଥିପାଇଁ ସମସ୍ତଙ୍କୁ ବାବାଙ୍କର ୟାଦ ଦେବ ଏବଂ ଏହି ବିଶେଷତାର ଉପହାର ଦେବ। ପାର୍ଟିମାନଙ୍କ ସହିତ ସଙ୍ଗମ ଯୁଗରେ ସବୁଠାରୁ ବଡ଼ରୁ ବଡ଼ ସମ୍ପତ୍ତି କ'ଣ ମିଳୁଛି? ଖୁସିର ସମ୍ପତ୍ତି। ଖୁସିର ସମ୍ପତ୍ତି ସର୍ବଦା ଭରପୁର ରହୁ। ଏମିତି ନୁହେଁ କେତେବେଳେ ଅଳ୍ପ ଖୁସି, କେତେବେଳେ ବହୁତ ଖୁସି। ଯଦି ଅବିନାଶୀ ଅସରନ୍ତି ବେହଦର ସମ୍ପତ୍ତି ଅଛି, ତେବେ କମ୍ କେବେ ବେଶୀ ଏପରି ହେବ ନାହିଁ। ସର୍ବଦା ସମ୍ପତ୍ତିର ପ୍ରାପ୍ତିରେ ସମାନ ଅବସ୍ଥାରେ ରୁହ। ଆମେ ଖୁସିରେ ଅଛୁ କେବଳ ଏତିକି ନୁହେଁ, କିନ୍ତୁ ସ୍ଥିର ଏବଂ ନିରନ୍ତର ରହୁଛୁ। ଏହି ଆଧାରରେ ନମ୍ବର ବା କ୍ରମିକ ସଂଖ୍ୟା ଧାର୍ଯ୍ୟ ହେବ। କେବଳ ନିରନ୍ତର କିନ୍ତୁ ଏକରସ ବା ସମାନ ଅବସ୍ଥା ନୁହେଁ, ତେବେ ମଧ୍ୟ ଦ୍ୱିତୀୟ ନମ୍ବର ହୋଇଗଲା। କିନ୍ତୁ ନିରନ୍ତର ଏବଂ ସବୁ ପରିସ୍ଥିତିରେ ସମାନ ଅବସ୍ଥା ଯଦି ଦୁଇଟି ଯାକ ଅଛି, ତେବେ ପ୍ରଥମ ନମ୍ବର ହୋଇଗଲା। ଯଦି କୌଣସି ପ୍ରକାରର ଝାମେଲାରେ ଆସିଯାଉଛ, ତେବେ ଖୁସିର ଝୁଲଣା ଢିଲା ହୋଇଯାଉଛି, ତୀବ୍ରତା ନାହିଁ, ଅଟକି ଅଟକି ଝୁଲିଥାଅ। ସେଥିପାଇଁ ସର୍ବଦା ଖୁସିର ଝୁଲାରେ ଝୁଲ। ସଙ୍ଗମ ଯୁଗର ଅନୁଭବର ଯୁଗ ଅଟେ। ଏହା ହିଁ ଏହି ଯୁଗର ବିଶେଷତା ଅଟେ। ଏହାର ଲାଭ ଉଠାଅ। ଆଚ୍ଛା। ବରଦାନ: ନିଜର ପୂଜାକୁ ସ୍ମୃତିରେ ରଖି ପ୍ରତ୍ୟେକ କର୍ମକୁ ପୂଜନୀୟ କରିଲାବାଲା ପରମ ପୂଜ୍ୟ ହୁଅ। ତୁମେ ପିଲାମାନଙ୍କର ପ୍ରତ୍ୟେକ ଶକ୍ତିର ପୂଜନ ଦେବୀ ଦେବତାଙ୍କ ରୂପରେ ହେଉଛି। ସୂର୍ଯ୍ୟ ଦେବତା, ବାୟୁ ଦେବତା, ପୃଥିବୀ ଦେବୀ। ସେହିପରି ନିର୍ଭୟତାର ଶକ୍ତିର ପୂଜନ କାଳୀ ଦେବୀଙ୍କ ରୂପରେ ହେଉଛି। ସମ୍ମୁଖୀନ କରିବାର ଶକ୍ତିର ପୂଜନ ଦୁର୍ଗା ରୂପରେ ହେଉଛି। ସନ୍ତୁଷ୍ଟ ରହିବା ଏବଂ କରିବାର ଶକ୍ତିର ପୂଜନ ସନ୍ତୋଷୀ ମାତା ରୂପରେ ହେଉଛି। ବାୟୁ ସମାନ ହାଲୁକା ହେବାର ଶକ୍ତିର ପୂଜନ ପବନପୁତ୍ର ରୂପରେ ହେଉଛି। ତେବେ ନିଜର ଏହି ପୂଜାକୁ ସ୍ମୃତିରେ ରଖି ପ୍ରତ୍ୟେକ କର୍ମକୁ ପୂଜନୀୟ କର, ତେବେ ପରମ ପୂଜ୍ୟ ହୋଇଯିବ। ସ୍ଲୋଗାନ: ଜୀବନରେ ସନ୍ତୁଷ୍ଟତା ଏବଂ ସରଳତାର ସନ୍ତୁଳନ ରଖିବା ହିଁ ସବୁଠାରୁ ବଡ଼ ବିଶେଷତା ଅଟେ। ଓମ୍ ଶାନ୍ତି।
ସ୍ୱମାନ, ମୁଁ ଶୁଭଚିନ୍ତକ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଶକ୍ତିଶାଳୀ ଆତ୍ମାମାନଙ୍କର ବର୍ତ୍ତମାନର ସେବା ହେଲା ଆଶୀର୍ବାଦ ଦେବା। ଆତ୍ମିକ ସ୍ଥିତି ଦ୍ୱାରା ଆଶୀର୍ବାଦ ଦେବା, ଏହା ମଧ୍ୟ ବହୁତ ସହଜ ଏବଂ ଶକ୍ତିଶାଳୀ ଅଟେ। ଦ୍ୱିତୀୟ ନମ୍ବର, ସେବାଧାରୀ ଅର୍ଥାତ୍ ସେବା, ସେବା ଏବଂ ସେବା। ଦେଖିବା ମଧ୍ୟ ସେବା, କହିବା ମଧ୍ୟ ସେବା, ଚାଲିବା ମଧ୍ୟ ସେବା ଏବଂ କରିବା ମଧ୍ୟ ସେବା। ତୃତୀୟ ନମ୍ବର, ଯେଉଁମାନେ ବିଶେଷ ସେବାରେ ଦିନରାତି ଲାଗି ରହିଥାନ୍ତି, ସେହି ବିଶେଷ ଆତ୍ମାମାନଙ୍କର ବିଶେଷତାର ଦୀପ ବାପଦାଦା ଜଳାଇଥାନ୍ତି।
ଓମ୍ ଶାନ୍ତି।
ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ନେଇଛି ଶପଥ ତୁମକୁ ଚାହିଁ ମୁଁ, ନେଇଛି ଶପଥ ତୁମକୁ ଚାହିଁ ମୁଁ, ଚାଲିବି ଜୀବନ ସାରା, ଚାଲିବି ଜୀବନ ସାରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ଗଳାହାର କଲି ତୁମରି ପ୍ରେମକୁ, ମୋ ମନ ସୂତାରେ ଗୁନ୍ଥି। ତୁମକୁ ପାଇ ମୁଁ ପାଇଗଲି ପ୍ରଭୁ ଜୀବନର ସବୁ ଶାନ୍ତି। ଗଳାହାର କଲି ତୁମରି ପ୍ରେମକୁ, ମୋ ମନ ସୂତାରେ ଗୁନ୍ଥି। ତୁମକୁ ପାଇ ମୁଁ ପାଇଗଲି ପ୍ରଭୁ ଜୀବନର ସବୁ ଶାନ୍ତି। ଖୁସିରେ ଆଜି ମୁଁ ଘୁମୁରି ନାଚୁଛି, ଖୁସିରେ ଆଜି ମୁଁ ଘୁମୁରି ନାଚୁଛି, ଯେମିତି ଘୁମୁରା ପାରା, ଯେମିତି ଘୁମୁରା ପାରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା।
ରାଜଉଆସର ସୁଖ ମିଳିଗଲା ମତେ ମୋ କୁଡ଼ିଆ ଘରେ, ପାଇବାକୁ ଆଉ ବାକି ନାହିଁ କିଛି ତୁମକୁ ପାଇବା ପରେ। ରାଜଉଆସର ସୁଖ ମିଳିଗଲା ମତେ ମୋ କୁଡ଼ିଆ ଘରେ, ପାଇବାକୁ ଆଉ ବାକି ନାହିଁ କିଛି ତୁମକୁ ପାଇବା ପରେ। ଜନମେ ଜନମେ ମୁଁ ଯେ ଚାତକ, ଜନମେ ଜନମେ ମୁଁ ଯେ ଚାତକ, ତମେ ବରଷାର ଧାରା, ତମେ ବରଷାର ଧାରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥ।